ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ତ ମୋର ବର୍ତ୍ତମାନ ଠାକୁରଙ୍କ ପୂଜା ସରିଲା, ମୁଁ ଏବେ ଯାଉଛି ରୋଷେଇ ବାସ କରିବି। ଯେଉଁ ଗରମ ହେଉଛି ବିଶ୍ୱାସ କରିବନି, ଅଗାଧୁଆ ଯଦି ରୋଷେଇବାସ କରିବ ସିଧା ଗାଧେଇ ସାରି କିଚେନରୁ ବାହାରିବ, ମାନେ ପ୍ରବଳ ମାତ୍ରାରେ ଝାଳ, ଏତେ ଗୁଳୁଗୁଳି ହେଉଛି କହିବାର ନାହିଁ। ଗୁଗୁଲ ଆମର ଏଠି ସକାଳୁ ଉଠିକିରି ମୁଣ୍ଡ ଚୁଟି ଝାମ୍ପୁରା କରିଛି, ଆଉ ସେ ତାର ଏଇ ବହିପତ୍ର ଖେଳଉଛି, କ'ଣ ତା ଖାତା ଫାତା ଗାରଉଛି। ମୁଁ ଏବେ ଯାଉଛି ରୋଷେଇ କରିବି। ଆଜି ଟିକେ ରୋଷେଇ ଲେଟ୍ ହେଲାଣି, ଲେଟ୍ ନୁହଁ ଯଦି, କିନ୍ତୁ ଟିକେ ଜଲ୍ଦି ଜଲ୍ଦି ହିଁ କାମ ସାରିବାକୁ ପଡ଼ିବ। ଆଉ ମୁଁ ଜାଣିକିରି ମୋ ଫେସ୍ଟା କାହିଁକି ଦେଖାଉଛି ବାରମ୍ବାର କହିଲ, କ'ଣ ଭାବୁଛି ଜାଣିଛ? ମୁଁ ଚିଡ଼େଇବା ପାଇଁ ଭାବୁଛି। ବାରମ୍ବାର ମୋ ଫେସ୍ଟା ଦେଖିଲେ ଭିଡ଼ିଓରେ ଯେଉଁମାନେ ମୋତେ ଭଲ ନ ପାଆନ୍ତି ସେମାନେ ମୋ ଉପରୁ ଚିଡ଼ିବେ। ଚାଲ ରୋଷେଇ କରିବା। 8:30 ହେଲାଣି ଆସି। ଆଉ ପ୍ରଥମେ ମୁଁ ଟିକେ ଚା ବନେଇଛି, ଚା ଟିକେ ପିଇଦେବି, ଟିକେ ଥଣ୍ଡାଳିଆ ଲାଗୁଛି ତ, ଗରମ ଯଦିଓ ହେଉଛି କିନ୍ତୁ ଟିକେ ଥଣ୍ଡାଳିଆ ଲାଗୁଛି, ମାନେ ମୋତେ ଟିକେ ଥଣ୍ଡାଳିଆ ଲାଗୁଛି, ଟିକେ ତଣ୍ଟି ଖୁଁ ଖୁଁ ହେଉଛି। ଟିକେ ଚା ଟିକେ ପିଇଦେଇ ବିସ୍କୁଟ୍ ଦୁଇଟା ଖାଇବ, ଗୁଗୁଲି ଦୁଇଟା ବିସ୍କୁଟ୍ ଖାଇବ, ତା ପାଇଁ ଦୁଇଟା ଡ୍ରାଏ ଫ୍ରୁଟ୍ସ ଆଣିଛି, ସେ ତାର ଖାଇବ। ଆଗରୁ କାଜୁ ଖାଉଥିଲା, ବାଦାମ ଖାଉଥିଲା, ସବୁ ଅଖରୋଟ ଖାଉଥିଲା, ସବୁ ଖାଉଥିଲା। ଏବେ କ'ଣ କହୁଛି କାଜୁ ଖାଇବିନି। ସେ ତାର ଖାଲି ବାଦାମ ଖାଇଲାଣି, ମୋତେ କାଜୁ ଖାଇବାକୁ ପଡ଼ିବ। ସେ କାଜୁ ଖାଇବନି। ଆମେ ଛୋଟବେଳେ କାଜୁ ଖାଇବା ପାଇଁ ସେ କହିବ ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଛୋଟ ପିଲା ମାଡ଼ଗୋଳ ହଉ,
କ୍ଷୀରି ଫିରି ହେଲେ ଆମେ କହିବୁ ଆମେ ଗୋଟେ କାଜୁ ଦେଲା, ଗୋଟେ କାଜୁ ଦେଲା, ଗୋଟେ କାଜୁ ଏମିତି ମାଗୁଥିବୁ। ସିଏ ଦେଖିଲା ବେଳକୁ ଝିଅ କାଜୁ ଖାଉନି। ଛାଡ଼, ଆଜିକାଲି ପିଲା ଆଉ ଏମିତି, ଆଉ ତାଙ୍କର ଅଧିକ ହେଲେ ସବୁ ଏମିତି ହୁଅନ୍ତି। ମୁଁ ଏଠି ଏବେ କ୍ଷୀର ଛିଣ୍ଡଉଛି, ଛେନା ତରକାରୀ ଆଜି କରିବି। କ୍ଷୀର ଗୁଡ଼ାକ ବହୁତ ରହିଯାଇଛି, ଆଉ ଝିଅକୁ ଦେଉନି, କାଶ ହେଉଛି ବୋଲି। ମୋତେ ବି କାଶ ହେଉଛି, ଥଣ୍ଡା ଫଣ୍ଡା ଅଛି ବୋଲି ଟିକେ ମୁଁ କ୍ଷୀର ଏତେ ପିଉନି, ମୁଁ ସେଥିପାଇଁ ଟିକେ ଚା କରି ପିଇଲି। ସେଇଠୁ କ୍ଷୀର ଏବେ ଛିଣ୍ଡଉଛି, ମୁଁ ତା ଦେହରେ ଛେନାରୁ ମାନେ ତରକାରୀ କରିବି। ଆଉ କ୍ଷୀର ଛିଣ୍ଡାଇଲା ବେଳେ ମୁଁ ଟିକେ ଭିନେଗାର ୟୁଜ୍ କରେ, ସେଥିରେ ପାଣି ମିଶାଏ। ଯେତିକି ଭିନେଗାର ନହେଲେ ଯେତିକି ଲେମ୍ବୁ ରସ ସେତିକି ପାଣି ଦେଇକିରି ମିଶାଇକିରି ଛିଣ୍ଡେଇଲେ ମାନେ କ୍ଷୀରରେ ଯେତେ ଯାହା ସବୁ ଛେନା ଥିବ ସବୁ ବାହାରି ପଡ଼ିବ। କ୍ଷୀରଟା ହଳଦିଆ ଟିକେ ଦେଖାଯାଉଛି ନା କ'ଣ ପାଇଁ ନା ମୁଁ କ୍ଷୀରରେ ଟିକେ ହଳଦୀ ପକେଇକିରି କ୍ଷୀର ଗରମ କରେ, ସେଥିପାଇଁ ୟାର କଲର୍ ଟିକେ ଏମିତି ଆସିଛି। ଅଳ୍ପ ହେଲା ବୋଲି ମୁଁ ଆଉ ଟିକେ ପନିର ଆଡ଼୍ କରୁଛି। ଦୋକାନରୁ ଆଣିଥିଲି ପନିର, ଆଉ ଟିକେ ଛେନା କମ୍ ହେବ, ତାକୁ ମିଶେଇକିରି ଆକୁ ମୁଁ ପୁରା ଭଲସେ ମ୍ୟାସ୍ କରିଦେବି। ୟାକୁ ତାକୁ ଭଲସେ ତାକୁ ଗୋଲ ଗୋଲ ବଲ୍ ବନେଇ ଦେଇକିରି ତରକାରୀ ବନେଇବି। ହଁ, ଚାହିଁଥିଲେ ସେମିତି ପନିର ଖାଲି ଛାଣିକିରି ପିସ୍ ପିସ୍ କାଟିକି ଛାଣିକି ତରକାରୀ ବନେଇ ପାରିଥାନ୍ତି, ହେଲେ ଗୋଟେ ନାଟକ ରେସିପି, ତାକୁ ଚକଡ଼ିବ, ପୁଣି ବଲ୍ କରିବା, ପୁଣି ତାକୁ ଛାଣିବ, ତରକାରୀ ବନେଇବ, ଏ ରେସିପି। ଆଉ କ'ଣ କରିବ, ଏ ନାଟକ ବା ରେସିପି ଆକୁ କରିବାକୁ କେମିତି ପଡ଼ିବ, ସିଷ୍ଟମ୍ ସବୁ ଆଜିକାଲି। ଆଉ ନ କଲେ କହିବି ଏ କ'ଣ କିଛି ଶିଖିନାହାନ୍ତି, କିଛି କରୁନାହାନ୍ତି। ଏବେ ଏଇସବୁ ଦେଖା ଶିଖା ସଂସାର ଚାଲିଛି। ଆକୁ ଏବେ ଛାଣିବି ରାନ୍ଧିବି, ଖାଲି ପନିର ବି ଛାଣି ତରକାରୀ କରିପାରିଥାନ୍ତି, ହେଲେ କାମ ନଥିଲେ ମୁଖୁରୀ ସେବା ଯେମିତି ଗୋଟେ କଥାରେ ନାହିଁ, ଇଏ ହେଉଛି ଆମର ସବୁ ସେମିତି। ଆମେ ସବୁ ଯଦି ଧର ବଜାର ରହିଲୁ, ଆମର ତ କିଛି ଭଲ ମନ୍ଦ ଗାଁ ଗହଳି ଗାଈ ଗୋରୁ ଧାନ ଚାଉଳ ଭଲ ମନ୍ଦ ଢିଙ୍କି କୁଟା ଚକି ରଗଡ଼ା ଚାଉଳ ପଛୁରିଆ ଜାଇ ରଗଡ଼ିଆ ଇତ୍ୟାଦି କିଛି କାମ ନାହିଁ। ସେ ରାନ୍ଧିବୁ ବାଢ଼ିବୁ ଖାଇବୁ। ସେଇ ରାନ୍ଧା ବଢ଼ାକୁ ବିଭିନ୍ନ ପ୍ରକାର ପ୍ରୋସେସ୍ରେ ପୁଣି ସେଇଆକୁ ଡବଲ ତିନି ଡବଲ କାମ କରିକିରି କ'ଣ ନା ରେସିପି, ସେ ଯାହା ହଉ ସେଇ ରେସିପି କରୁଛି। ଛେନା ବଲ୍କୁ ମୁଁ ଏବେ ଛାଣିକିରି କାଢ଼ିଦେଲି ସବୁ ଗୁଡ଼ାକ। ସାଇଜ୍ ଟିକେ ବଡ଼ ବଡ଼ ହେଇଯାଇଛି ଅବଶ୍ୟ ଛେନା ବଲ୍ ଗୁଡ଼ାକର। ହଉ, ଘରେ ଖାଇବା କଥା, କ'ଣ ବେପାର ହେଉଛି, ମାପି ଚୁପିକି କିଏ କରିବ, ଜଲ୍ଦି ଜଲ୍ଦି କରିଦେଲେ କାମ ସରିଗଲେ ଯାଏ। ଏବେ ମୁଁ ତାକୁ ଛାଣିକିରି ଗୋଟେ ପ୍ଲେଟ୍ରେ ସବୁ ଯାକ କାଢ଼ିଦେବି, ତାପରେ ତରକାରୀ କରିବା, ମସଲା ସଜାଡ଼ିବି ନା। ବାବୁ ଏଠି ତାଙ୍କର ଆଳୁ ଛଡ଼ଉଛନ୍ତି, ମୁଁ ସିଝେଇ ଦେଇଥିଲି। ମୁଁ ଆଳୁ ଭାଜିବି କାହିଁକି, ଲେଟ୍ ହେବ, ଆଉ ପ୍ଲସ୍ ଭାଜିବି କାହିଁକି, ସିଝା ଆଳୁ ପକେଇଲେ ଟିକେ ଭଲ ହେବ, ଆଉ ଭଲ ଲାଗିବ ସିଝା ଆଳୁ। ସିଏ କହୁଛନ୍ତି ମୋତେ ଆଳୁ ସିଝା ଛଡ଼େଇବାକୁ ନ ଦେଇଥିଲେ ହେଇଥାନ୍ତା, ନହେଲେ ବସି ମୋବାଇଲ ଦେଖିଥାନ୍ତି, ସେଥିପାଇଁ ମୁଁ କହିଲି।
ବସ ବସ ବସିକା, ସେ ଗଞ୍ଜି ସାରା ତ ବଳିଛି କଲର ବ। ସେଠି ଏବେ ସେଠି ଚାଟ ଫୋପାଡ଼ି ଦେଇକିରି ଏଠି ବସିକିରି ଖାଉଛି, ଟିଭି ଦେଖୁଛି। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଲଙ୍କା, ଜିରା ହେଇ ତଳେ ଅଛି, ଶୁଖିଲା ଲଙ୍କା 2ଟା ନେଇଛି, ତାକୁ ଏବେ ପେଶିଦେବି।
ଟିକେ ଡାଲଚିନି ଗୁଜୁରାତି ବି ସେଇଥିରେ ପକାଇ ବାଟିଦେବି। ତାପରେ ପିଆଜ ଜାରିଲି, ପିଆଜ ବାଟିଛି, ପୁଣି ପିଆଜ ଆଉ ଟିକେ ତେଲରେ ପକେଇକିରି ତାକୁ ଜାରିବି। ସିଷ୍ଟମ ରେସିପି ରେସିପି, ତେବେ ପିଆଜ ପୁଣି ଆଉ ଥରେ ଜାରିବ। ପିଆଜ ଜରା ହେଇଗଲା ପରେ ଏଥିରେ ମୁଁ ବର୍ତ୍ତମାନ ମସଲା ପକାଇଦେବି। ମସଲାକୁ ଟିକେ ଭଲସେ କଷିବି। ପୁଣି ରେସିପି ଅଲଗା ଆଉ ଟିକେ ସିଷ୍ଟମ୍ ବଢ଼ି ପାରିଥାନ୍ତା, କ'ଣ ନା ପିଆଜ ପେଷ୍ଟ ଅଲଗା, ରସୁଣ ପେଷ୍ଟ ଅଲଗା, ଅଦା ପେଷ୍ଟ ଅଲଗା, ଲଙ୍କା ପେଷ୍ଟ ଅଲଗା, ଜିରା ପେଷ୍ଟ ଅଲଗା, ଧନିଆ ପେଷ୍ଟ ଅଲଗା, ଗରମ ମସଲା ପେଷ୍ଟ ଅଲଗା। ଏତେ ସିଷ୍ଟମ୍ କିଏ କରିବ? ମୋର ପେସେନ୍ସ ନାହିଁ। ମୁଁ କ'ଣ କରେ, ସବୁ ଯାକ ସେଇଥିରେ ପୁରେଇକି ସବୁ ମିକ୍ସ କରି ଥୋଇଦିଏ। ଏତେ ନାଟକ କିଏ କରିବ? ରେସିପି କରିବୁ ବୋଲି କହିଲେ ମରିବୁ। ଅଲଗା ଅଲଗା କରିକି ଲୋକ ବି କରୁଛନ୍ତି, ମୁଁ ଦେଖୁଛି କି ନାଟକ, ସେଇଟା ତ ପଡ଼ିବ। କି ମୂର୍ଖ ଦଳେ ଅଛନ୍ତି। ଛାଡ଼, ରେସିପି ଯାହାକୁ ଯେମିତି ଭଲ ଲାଗିଲା ସେମିତି କଲା। ଆଉ
ଆଉ ମୁଁ ଏଥର ମସଲା କଷିଦେଲି ଟିକେ। ମସଲା ଯେମିତି ଟିକେ ଭଲସେ କଷି ହେଇଗଲା, ମୁଁ ସେଥିରେ ଟମାଟର ପକେଇଦେଲି। ଟମାଟର କିଲୋ ପୁଣି ବିଶ୍ୱାସ କରିବନି, ତମକୁ ମିଛ ମୋତେ ସତ, ରାୟପୁର ଟମାଟର କିଲୋ 70 ଟଙ୍କା, 70 ଟଙ୍କା। ଟମାଟର ଜିନିଷ ବାରିରେ ଆମର ହେଇଥିବ, ଆମେ ଖାଲି କଞ୍ଚା ଚୁଚୁମିକି ଫୋପାଡ଼ି ଦେଉଛୁ, ପୁରା ଚୋପା ବି ଖାଉନା। କିନ୍ତୁ ଏଠି 70 ଟଙ୍କା ଦେଇ ଟମାଟର କିଲୋ ଖାଇବାକୁ ପଡ଼ୁଛି। ଆଉ କ'ଣ କରିବ, ରେସିପି ହେବନି ନହେଲେ ରେସିପି ପାଇଁ ଆଣିବାକୁ ପଡ଼ିବ ଯାହାହେଲେ। ଟମାଟର ତ ଏମିତିରେ ବି ଦରକାର, ଯାହାହେଲେ ଟମାଟରଟି ସବୁଥିରେ ଦରକାର। ଏବେ ଟିକେ ରେଟ୍ ଅଛି। ଆଉ ତାପରେ ଯେମିତି ମସଲା ଭଲସେ କଷି ହେଇଗଲା, ମୁଁ ସେଥିରେ ଆଳୁ ପକାଇଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ କଷିବି। ୟାକୁ ଟିକେ କଷିଲେ ମସଲା ଟିକେ ଆଳୁରେ ମିଶିଗଲେ ଆଳୁଟା ବି ଭଲ ଟେଷ୍ଟ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଖାଲି ପାଣି ଦେଇଦେଲେ ଆଳୁ ଭିତରେ ମସଲା ଯାଇନଥିବ, ଭଲ ଲାଗିବନି। ତେଣୁ ଆଳୁ ଯେତେବେଳେ ପକେଇ ସିଝା ଆଳୁ ବା ଭଜା ଆଳୁ କଷିବେ, ଟିକେ କିଛି ସମୟ ତାକୁ ଭଲସେ କଷିଲେ ସେ ଭଲ ଲାଗିବ। ମସଲା ହେଇଗଲା ପରେ ମୁଁ ପାଣି ଦେଇଦେଲି, ମାନେ ଝୋଳ ପାଇଁ ଯେତିକି ଆବଶ୍ୟକ ସେତିକି ପାଣି ଦେଲି। ଯେହେତୁ ସିଝା ଆଳୁଟା ପାଣି ଟାଣିଦେବ, ସେଥିପାଇଁ ପାଣି ଟିକେ ଅଧିକ ଦେଇଛି। ଆଉ ପାଣି ଯେମିତି ଫୁଟି ଆସିଲା, ସେଥିରେ ଏଇ ବଲ୍ ଗୁଡ଼ାକ ପକେଇଦେଲି। ବଲ୍ ଗୁଡ଼ା ପକେଇଦେଲେ ସେ ବି ଆଉ ଟିକେ କିଛି ସମୟ ଫୁଟିବ, ସେ ବି ଫୁଲିଯିବ ନା, ଆଉ ଟିକେ ବଡ଼ ବଡ଼ ସାଇଜ୍ ହେଇଯିବ, ତା ଭିତରେ ମସଲା ପଶିଯିବ, ମସଲା ପାଣି ପଶିଯିବ, ତ ତା ଟେଷ୍ଟ ବି ଭଲ ଆସିବ। ପଛରେ କେବଳ ମୁଁ କସ୍ତୁରୀ ମେଥି ଚୁନା କରିକି ପକେଇଛି, ଆଉ କିଛି ପକେଇନି, ସତ କହୁଛି। କାହିଁକିନା ମୁଁ ସେଥିରେ ଡାଲଚିନି ଗୁଜୁରାତି ବାଟି ଦେଇଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ ମସଲା। ହେଇ ଦେଖ, ଝୋଳଟା ବି ଟିକେ ବହଳିଆ ବହଳିଆ ଅଛି, ସେ ପୁଣି ପାଣି ଆହୁରି ଖାଇଯିବ ରହିଲେ ତରକାରୀ। ସିଝା ଆଳୁ ଆଉ ଛେନା ଯେହେତୁ ପଡ଼ିଛି, ପାଣି ଖାଇଯିବ। ବେକାର ତାର ଗରମରୁ କ'ଣ ମାନେ କଳା କଳା ଘମିର ଭଳିଆ ବାହାରି ପଡ଼ିଛି, ତ ପାଉଡ଼ର ପକେଇଛି। ବାପ ଝିଅଙ୍କୁ ଖାଇବାକୁ ଦେଇଦେଇଛି। ମୁଁ ଏଠି ଆଣିଛି ଭାତ ତରକାରୀ। ମୁଁ ଟିକେ ଦଳା ଦଳି ପାଇଁ ଆଣିଛି ଲଙ୍କା, ରସୁଣ, ପିଆଜ, କରମଙ୍ଗା। ତାକୁ ଦଳି ଟିକେ ଖଟା ଖଟା ମିଠା ମିଠା ଲାଗିବ, ଗରମଟା ଟିକେ ଖାଇବାକୁ ଭଲ ଲାଗୁଛି। ପିଆଜ ଖଣ୍ଡେ କୁଆଡ଼େ ଉଡ଼ି ପଳେଇଲା ଚକଟୁ ଚକଟୁ। ଛାଡ଼, ସେ ତାର ଆଜି ନାହିଁ ଯୋଗ, ଆଉ ମୋ ପାଟିରେ ବାଜିବାର ସେ ତାର ଗଲା। ଚକଟି ଚାକଟିକିରି ଖାଇଦେବା। ମୋର ଗୋଟେ ଅଭ୍ୟାସ ଛୋଟବେଳେ ଥିଲା, ମଝିରେ କିଛି ବର୍ଷ ନଥିଲା, ଏବେ ଅଭ୍ୟାସଟା ପୁଣି ବାହାରିଛି। କହୁନା କ'ଣ, ମାନେ ତରକାରୀଟା ଚାଖିବିନି ରାଗ ହେଇଛି କି ରାଗ ହେଇନି, କଞ୍ଚା ଲଙ୍କାଟେ ଦଳିବି। ଛୋଟବେଳେ ମୁଁ ଏମିତି ଦଳିକି ତରକାରୀ ଖାଏ। ମଝିରେ କିଛି ବର୍ଷ ଏ ଦଳା ଦଳି କରୁନଥିଲି, ପୁଣି ଏବେ କଞ୍ଚା ଲଙ୍କା ଟିକେ ଦଳିକିରି ଖାଇବାକୁ ଭଲ ଲାଗୁଛି। ମୁଁ ଏମିତି ଟିକେ ଭଲ ପାଏ, ସତ କଥା। ମାଛ ହଉ କି ସାଧା ତରକାରୀ ହଉ, କଞ୍ଚା ଲଙ୍କା ଟିକେ ଦଳିଦେଲେ ଟିକେ ଭଲ ବାସେ, ଭାତ ଉଠିବ। ଆଉ ଛେନାଟା ମାନେ ପୁରା ସଫ୍ଟ ସଫ୍ଟ ହେଇଛି। ଓହୋ, ଗୁଗୁଲ ଟ୍ୟୁସନ୍ ଯିବ ବୋଲି କହିଲି କ'ଣ ଟିକେ ଖାଇକିରି ଯିବୁ। ଆଣ ଥିଲା ବିରି ଆଣ, ସେଇଥିରେ ପିଆଜ କଞ୍ଚା ଲଙ୍କା ପକେଇ ଚକୁଳି କରିଦେବି। ଆଉ ଖାଲି ସାଧା ଚକୁଳି କଲେ ଖାଇବନି, ସେଇଠୁ କହିବ ସସ୍ ଦେ। ସସ୍ ପୋଳାଇ ଦେଲେ ବି ଖାଲି ସସ୍ ଚାଟି ଦେଇ ବସିବ। ତାକୁ କରିଦେଲେ ଟିକେ ଅଳ୍ପ ଟିକେ ସସ୍ ଦେଲେ ଖାଇଦେବ। ସେଥିପାଇଁ ପିଆଜ କଞ୍ଚା ଲଙ୍କା ପକେଇକି ଟିକେ ଚକୁଳି କରିଦେଉଛି, ଖାଇ ଦେଇଯିବ। ଠିକ୍ ठीक है ना?
नीचे में।
हाँ, नीचे से बोल के आएगा।
क्या लेंगे हम नीचे से?
हाँ।
क्या लेंगे?
पीठा और ये क्या होगा? छोटा छोटा करो ना, छोटा छोटा। हाँ, छोटा छोटा करना है कि बड़ा बड़ा? मैं क्या बोल रहा हूँ, छोटा छोटा करना है कि बड़ा बड़ा?
छोटा छोटा।
छोटा छोटा ना, ठीक है। तो हौसला है। क्या हो गया? चलो बैठो बैठो बैठो। बड़ा वाला खाना है? मैं छोटा वाला बना दी, ठीक है। अब दूसरा बनाएंगे ना, बड़ा वाला बना। बैठो बैठो, चलो। हाँ। ଓ ହେଇ ତ ଖାଉନୁ, ନାଟକ କ'ଣ କରୁଛୁ? କ'ଣ କରୁଛୁ? ପାଣି ସବୁ ପିଇଦେଲୁ କ'ଣ ପାଇଁ? ଥୁଆ ହେଇଛି, କେତେବେଳେ ଖାଇବୁ? ଟ୍ୟୁସନ୍ ଯିବୁ, ଟାଇମ୍ ହଉଛି, ଜଲ୍ଦି ଖା। ମୁଁ ଆଉ ଗୋଟେ ଆଣିଛି, ଜଲ୍ଦି ଖା। ଖାଉନୁ ଜଲ୍ଦି, ଚାଲ ଖା ଆ। ନ ଖାଇକିରି ଏ ନାଟକ କରୁଛୁ? ଆକୁ ଥୋଇକିରି ଇଏ ଖାଉଛି, ସେ ଖାଉଛି, ସେ ପସରା ଇଏ ଖାଉଛି। କହ, ଇଏ ଖାଉଛି? ଖାଉଛି। ତା କାହିଁ ଧୋଇଲି? ପର୍ସ କ'ଣ ଅଛି? କିଛି ନାହିଁ ତ। पैसा क्या करेगी पैसा? नहीं नहीं, पैसा रख। अरे गरम ठंडा हो जाएगा ना, खाते खाते खा। ତାକୁ କ'ଣ ଖୁଆଉଛୁ? ଖାଉନୁ, ଯିବୁ ଟ୍ୟୁସନ, ଲେଟ୍ ହଉଛି। हाँ, बोलने के लिए बोल के आ जाएंगे, खा।
नीचे में?
हाँ, नीचे से बोल के आ जाएंगे, खा। नहीं छोड़ूंगी, खा।
बेबी रो रहा है।
नहीं रो रहा है बेबी। ए बेबी कहाँ रो रहा है? देखा तो, नहीं रो रहा है वो, नहीं रो रहा है, खा। रो रहा है। ଓହୋ ରେ, ଏତେ ଶିଖଚେଲିଆ କଥା କରନା, ଖା। ତାକୁ ଖୁଆ ନବା, ସିଏ ଖାଲି ଖାଇକି ଆଉ ରଖିବ। ଖା ଖା। ଗୁଗୁ ତ ବୋଲଛି ହାୟ ମିର୍ଚି ଲାଗା।
ଲାଗା। ଏଠି ଆସି ବସି ପଇଲା। ଏଇ ସେ ପାଣି ଢାଳି ହବ।
पानी तो नहीं है।
पानी तो नहीं है। क्या बोलते हैं इसको?
ଫୁଟୁ।
ଫୁଟୁ। ଇଏ ଗୋଟେ ପ୍ରକାରିଆ ଫୁଟୁ, ଆର ଚେର ଅଛି ତଳୁ। ବାବୁ ଯାଇଥିଲେ ଛତିଶଗଡ଼ର ଗୋଟେ ଜିଲ୍ଲାକୁ, ବୈକୁଣ୍ଠପୁରମ ତା ନାଁ, ଜିଲ୍ଲା ନାଁ। ସେଠୁ ଫୁଟୁ ଆଣିଥିଲେ 1000 ଟଙ୍କା କିଲୋ। ଆଉ ତାର କିନ୍ତୁ ଚେର ନଥିଲା, ଖାଲି ଗୋଲ ଗୋଲ। ଇଏ ଚେର ଅଛି। ଇଏ କହୁଛି କିଲୋ ଆର 1400 ଟଙ୍କା, 250 କହୁଛି 350। ଆମର 1000 ଟଙ୍କା ଦେଇ ଆଣିଥିଲେ। ଇଏ ଭାରି ମାନେ ଦାମୀ ଛତୁ, ଆଉ ୟାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଆମ ସେପଟେ ତ ମିଳେ ନା, ଯଦି ମିଳୁଥିବ କିଏ କହିବ।